ଘରୋଇ କ୍ଲିନିକ୍ ଏକ୍ସପାରୀ ଇଂଜେକସନ ଦେବା ଘଟଣାରେ ଚାନ୍ଦପୁର ଥାନାରେ ଏତଲା। ଏତଲା ଦେଲେ ନାବାଳକର ବାପା ନବକିଶୋର ପଳାଇ। ଗତକାଲି ଚାନ୍ଦପୁର ସ୍ଥିତ ରାମଚଣ୍ଡୀ ହସ୍ପିଟାଲରେ ଏକ୍ସପାରୀ ଇଂଜେକସନ ଦେବା ପରେ ନାବାଳକ ଗୁରୁତର ହୋଇଥିଲା। ପରେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତର ନାବାଳକର ନାମ ରଶ୍ମିରଞ୍ଜନ ପଲାଇ, 12 ବର୍ଷ, ଘର ଟାଙ୍ଗୀ ଥାନା ଝରିଆ ଗ୍ରାମରେ। ରଶ୍ମିରଞ୍ଜନ ପେଟ ରୋଗରେ ଆକ୍ରାନ୍ତ ହୋଇ ଟାଙ୍ଗୀ ଘରୋଇ ଶିଶୁ ରୋଗ ବିଶେଷଜ୍ଞ ଡା ସୂର୍ଯ୍ୟନାରାୟଣ ମିଶ୍ରଙ୍କୁ ଦେଖା କରିଥିଲେ। ଡାକ୍ତର ମିଶ୍ର ପରୀକ୍ଷା ନିରୀକ୍ଷା କରିବା ପରେ ରଶ୍ମିରଞ୍ଜନ ଚିକିତ୍ସା ନିମନ୍ତେ ଔଷଧ ପ୍ରେସ୍କ୍ରିପସନ୍ ଲେଖିଥିଲେ। ପ୍ରେସ୍କ୍ରିପସନରେ ବିଭିନ୍ନ ଔଷଧ ସହ 500 ଗ୍ରାମର ଜୋନ୍ ଇଂଜେକସନ ଲେଖିଥିଲେ। ଝରିଆ ଗ୍ରାମରେ ପ୍ରତିଦିନ ସାଲାଇନ୍ ଓ ଇଂଜେକସନ ଦେବାର ସୁବିଧା ନଥିବାରୁ ଡା ମିଶ୍ରଙ୍କର ପରାମର୍ଶ କ୍ରମେ ନାବାଳକ ପୁଅକୁ ନେଇ ଚାନ୍ଦପୁର ଘରୋଇ ହସ୍ପିଟାଲ ରାମଚଣ୍ଡୀ ହସ୍ପିଟାଲକୁ ଯାଇଥିଲେ ପିତାମାତା। ରାମଚଣ୍ଡୀ ହସ୍ପିଟାଲ ଜୋନ୍ ଇଂଜେକସନ ବଦଳରେ ଦେଇଥିଲା ଓଡ଼ିସେଫ୍ 500 ଇଂଜେକସନ, ଯେଉଁ ଓଡ଼ିସେଫ୍ ଇଂଜେକସନ 6 ମାସ ତଳେ ଏକ୍ସପାୟରି ହୋଇଯାଇଥିଲା। ତେଣୁ ନାବାଳକ ସୁସ୍ଥ ହେବା ପରିବର୍ତ୍ତେ ଆହୁରି ଅସୁସ୍ଥ ହେବାକୁ ଲାଗିଲା। ତେଣୁ ନାବାଳକର ପିତାମାତା ଗତକାଲି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିରେ ସୁଧାର ନ ଆସିବାରୁ ଟାଙ୍ଗୀରୁ ନାବାଳକଙ୍କ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ନାବାଳକର ବାପା ଆଜି ଚାନ୍ଦପୁର ଥାନାରେ ପହଞ୍ଚି ଦେଇଛନ୍ତି ଲିଖିତ ଏତଲା। ପୋଲିସ ଅଭିଯୋଗ ପାଇବା ପରେ ଆରମ୍ଭ କରିଛି ଛାନଭିନ।
ମୁଁ ଆସିଥିଲି ଚାନ୍ଦପୁର ଥାନାକୁ ଅଭିଯୋଗ କରିବାକୁ ରାମଚଣ୍ଡୀ ହସ୍ପିଟାଲ ନାଁରେ। ଆଉ ଛୁଆଟିର ଏମିତି ଏକ୍ସପାୟାର୍ଡ ଇଞ୍ଜେକ୍ସନ୍ ଦେଇଯାଇଛି ରାମଚଣ୍ଡୀ।
ଛୁଆ ଅବସ୍ଥା କ'ଣ ଅଛି?
ଛୁଆ ଅବସ୍ଥା ଭଲ ନାହିଁ, ବର୍ତ୍ତମାନ ଅଛି ଏମ୍ସ।
ଏବେ କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ଚାନ୍ଦପୁର ଥାନାକୁ ଏତଲା ଦେବା ପାଇଁ।
କ'ଣ ଦାବି କରୁଛନ୍ତି?
ଦାବି କ'ଣ, ଏ କଥାଟା ଯେମିତି ମାନେ ଆଉ କେଉଁଠି ନ ହୁଏ, ମୋ ଛୁଆ ଯେମିତି ହେଲା ଆଉ କାହା ଛୁଆ ଯେମିତି ହୁଏ, ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସେ ଯୋଉ ହସ୍ପିଟାଲ ସଦାବେଳେ
ହସ୍ପିଟାଲ।
ତା ବିରୁଦ୍ଧରେ, ରାମଚଣ୍ଡୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର କି?
ଆଜ୍ଞା।
ରହିଥା।
ରାମଚଣ୍ଡୀ ହସ୍ପିଟାଲ ନାଁରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୋ ନାଁ ହେଉଛି ବବି ପଲେଇ, ଗ୍ରାମ ହେଉଛି ଝରିଆ। ମୋ ପୁଅ ନାଁ ହେଉଛି ରଶ୍ମିରଞ୍ଜନ ପଲାଇ, ତାକୁ 12 ବର୍ଷ। ପୁଅର ପେଟକୁ ମାରିଥିଲା, ମିଶ୍ର ସାର୍ଙ୍କ ପାଖକୁ ଆଣିଥିଲି। ମିଶ୍ର ସାର୍ ଏଫଆଇଆର୍ ଛାଡ଼ି ଦେଇଥିଲେ ରାମଚଣ୍ଡୀ ହସ୍ପିଟାଲ। ସେଠୁ ଇଞ୍ଜେକ୍ସନ୍ ସାଲାଇନ୍ ଦିଆହେଉଥିଲା। ଦେବା ପରେ ଛୁଆକୁ 8ଟା ଦିଆ ସରିଥିଲା, ଆଉ ମୁଁ 3ଟା କିଣିକି ନେଇଥିଲି। ଯେତେବେଳେ 3ଟା ନେବା ପରେ ଆମ ଗାଁଠି ଗୋଟେ କାଢ଼ିଲା ପରେ ଦେଖିଲେ ଯେ ତାର ଡେଟ୍ ନାହିଁ, ଡେଟ୍ ପଳେଇଲାଣି 6 ମାସ। ପୁଅ ଯେତେ ଥର ଇଞ୍ଜେକ୍ସନ୍ ଦେଇଛି ସେତେ ଥର ବି ବାନ୍ତି କରିଛି। ବାନ୍ତି କରିବା ଭିତରେ ମୁଁ କାଲି ଯେତେବେଳେ ଆସିଲି ରାମଚଣ୍ଡୀ ହସ୍ପିଟାଲରୁ, ସେମାନେ ନାହିଁ କଲେ, କହିଲେ ଆମେ ଡେଟ୍ ଇଞ୍ଜେକ୍ସନ୍ ଦେଇଛୁ, ଆମେ ଦେଇନୁ। ତାଙ୍କ ଡବାରୁ ବାହାରିଲା 2ଟା, ମୋ ପାଖରେ ବି 3ଟା ଅଛି। ପୁଅର ବି ଅବସ୍ଥା ଭଲ ନାହିଁ। ଟାଙ୍ଗି ମେଡ଼ିକାଲ ଗଲି, ଟାଙ୍ଗି ମେଡ଼ିକାଲ ବାଲା ପଠେଇଦେଲା ଏମ୍ସ। ଏମ୍ସରେ କାଲି ଦେଖା କରିକି ମୁଁ ଧରିକି ଆସିଲି।
ଏବେ କ'ଣ ଦାବି?
କ'ଣ ଦାବି କରିବି? ମୋ ପିଲାର ଯେମିତି ହେଲା ବି କାହାର ଆଉ କିଛି ନ ହେଇପାରୁ ଜୀବନରେ। ମୋ ପିଲା ହଉ କି ଯାହା ପିଲା ହଉ, ତାଙ୍କର ବି କାହାର ଏମିତି କିଛି ନ ହେଇପାରୁ, କିନ୍ତୁ ତାଙ୍କୁ ଯାହାହେଲେ ଦଣ୍ଡ ପ୍ରାୟଶ୍ଚିତ ଦେବାକୁ ପଡ଼ିବ।
ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର କି?
ତାଙ୍କୁ ଯାହାହେଲେ ପ୍ରାୟଶ୍ଚିତ ଦେବା ଦରକାର ନା। ଆଉ ଏମିତି ବି କାହା ପିଲାକୁ କରିପାରିବେ, ମୋ ପିଲା ହଉ କି ଆଉ କାହା ପିଲା ହଉ, ଯାହାର ବି ଆଉ କିଛି କରିପାରିବେନି। ଏ ଏମିତି କ'ଣ କରିବେ? ଘରେ ମେଡ଼ିକାଲ କରିକି ଏମିତି ଯଦି କରିବେ ତାହେଲେ କେମିତି ହେବ?
ପ୍ରଶାସନକୁ କ'ଣ ଦାବି ରଖିବେ?
ଖୋର୍ଦ୍ଧା ଜିଲ୍ଲାରୁ ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।